ମହାରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଚିନ୍ତାରେ ଥାଆନ୍ତି, ଦାରୁଙ୍କ ଦିଅଁ କେମିତି ଗଢ଼ା ହେବ। ଠିକ୍ ଏହି ସମୟରେ ଜଣେ ବୃଦ୍ଧ, ଚମ ଧୁଡ଼ୁଧୁଡ଼ୁ, ହାତ ଗୋଡ଼ ଥରୁଥାଏ, ଆସି ନିଜକୁ ଅନନ୍ତ ମହାରଣାର ପରିଚୟ ଦେଲେ। ମୁଁ ସେ କାମ କରିବି ବୋଲି କହିଲେ। ରାଜାଙ୍କୁ ସ୍ୱପ୍ନାଦେଶ ଥିଲା ବୃଦ୍ଧ ଜଣେ। ରାଜା ସେହି ବୃଦ୍ଧଙ୍କୁ ଦାରୁଙ୍କ ଦିଅଁ ପାଇଁ ସୁଯୋଗ ଦେଲେ। ଅନନ୍ତ ମହାରଣା ଏକ ବିଚିତ୍ର ସର୍ତ୍ତ ରଖିଲେ। କହିଲେ, ହେ ରାଜା, ମୁଁ 21 ଦିନ ପର୍ଯ୍ୟନ୍ତ ଗୋଟିଏ ନିବୁଜ କୋଠରୀରେ ରହି ମୂର୍ତ୍ତି ନିର୍ମାଣ କରିବି। ସେହି ଭିତରକୁ କେହି ହେଲେ ପ୍ରବେଶ କରିବେ ନାହିଁ। ପ୍ରତିଦିନ ରାଣୀ ଗୁଣ୍ଡିଚା ଠକ୍ ଠକ୍ ଶବ୍ଦ ଶୁଣି ଆଶ୍ୱସ୍ତ ହୁଅନ୍ତି ଯେ ମହାରଣା ଜଣକ କାମରେ ଲାଗିଛନ୍ତି। 16 ଦିନ ବେଳକୁ ଠକ୍ ଠକ୍ ଶୁଣାଗଲା ନାହିଁ। ରାଣୀ ବ୍ୟସ୍ତ ହୋଇଗଲେ। ରାଜାଙ୍କୁ କହିଲେ, ବୁଢ଼ା ବଢ଼େଇ ବୋଧେ ଆଉ ନାହିଁ। ରାଜା 16 ଦିନରେ ଗୁଣ୍ଡିଚାଙ୍କ କଥା ଶୁଣି କବାଟ ଫିଟାଇ ଦେଇଥିଲେ। ଅନନ୍ତ ମହାରଣା ସେ ଭିତରେ ଅନ୍ତର୍ଧ୍ୟାନ। ଥୁଆ ହୋଇଥିଲା ଅଧାଗଢ଼ା ଅପୂର୍ବ ବିଗ୍ରହ ତିନୋଟି, ପାଖରେ ଗୋଟିଏ ସ୍ତମ୍ଭ। ସେ ଥିଲେ ସ୍ୱୟଂ ବିଶ୍ୱକର୍ମା। ମହାପ୍ରଭୁ ତାଙ୍କୁ ପଠାଇ ତାଙ୍କର ରହସ୍ୟମୟ ଦାରୁ ବିଗ୍ରହ ନିଜେ ହିଁ ଗଢ଼ାଇଥିଲେ। ସେହି ନିରାକାର, ନିର୍ଗୁଣ, ନିର୍ବିକାର, ସର୍ବବ୍ୟାପୀ ସର୍ବାତ୍ମା ବ୍ରହ୍ମଙ୍କୁ ବାରମ୍ବାର।